ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଡିଟେଲ୍ ଟେକ୍ସଟର ଚାପ୍ଟର ଏୟାର ପଲ୍ୟୁସନ୍ ହିଡେନ୍ ମିନିଂସର କିଛି important objective type question answer ଆମେ ଆଜି ଆଲୋଚନା କରିବା। ପିଲାମାନେ, ଏ କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ଆମର ହେଉଛି third part. First part, second ପାର୍ଟରେ ପାଖାପାଖି 40+ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛେ। ତାହେଲେ ପିଲାମାନେ, ଏହି ପାର୍ଟରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ପିଲାମାନେ, କ୍ୱେଶ୍ଚିନ୍ 41 ମୁଁ କ'ଣ ପଚାରୁଛି? With what device have the new cars been equipped with? ପିଲାମାନେ, କେଉଁ ଡିଭାଇସ୍ ସହିତ, କେଉଁ ଗୋଟେ ମାନେ ମଡ଼ର୍ଣ୍ଣ ଡିଭାଇସ୍ ସହିତ କାର୍ ଗୁଡ଼ିକ ତିଆରି ହେବା ଆବଶ୍ୟକ ବା ଆମର ପ୍ରଡକ୍ସନ୍ ହେବା ଆବଶ୍ୟକ? ପିଲାମାନେ, ଆନ୍ସର୍ ଲେଖିବ କାଟାଲିଟିକ୍ କନଭର୍ଟର। ପିଲାମାନେ, ଏସବୁ କ'ଣ ପାଇଁ କରାଯିବ ବା ନୂଆ ମଡ଼ର୍ଣ୍ଣ ଗୋଟେ ଏକ ପ୍ରକାର ଗୋଟେ ମାନେ କହିବାକୁ ଗଲେ ଗୋଟେ ମଡ଼ର୍ଣ୍ଣ ଅତ୍ୟାଧୁନିକ କାଟାଲିଟିକ୍ କନଭର୍ଟର ସହିତ ପିଲାମାନେ କାହିଁକି କାର୍ ଗୁଡ଼ିକ ତିଆରି ହେବା ଆବଶ୍ୟକ? ପିଲାମାନେ, ଆନ୍ସର୍ ହେଉଛି କ'ଣ ପାଇଁ ନା ଡ୍ୟୁ ଟୁ ପଲ୍ୟୁଟାନ୍ସ। ପିଲାମାନେ, କାହିଁକି ନା ଯେହେତୁ କ'ଣ ହେବ, କାଟାଲିଟିକ୍ କନଭର୍ଟର ସହିତ କାର୍ ଗୁଡ଼ିକ ତିଆରି କରାଯିବ, ସେଥିପାଇଁ ପିଲାମାନେ କ'ଣ ହେବ ନା ଯେଉଁ ଆମର ପ୍ରଦୂଷକ ବାୟୁ ଯେଉଁଟା କାର୍ ମାଧ୍ୟମରୁ ବାହାରୁଥାଏ ପିଲାମାନେ, ମନୋକ୍ସାଇଡ଼ ଗ୍ୟାସ୍, ତାହା ପିଲାମାନେ କ'ଣ ହେବ, କମ୍ ବାହାରିବ ବା ବହୁତ କମ୍ ବାହାରିବ ବୋଲି ଆଶା ରଖାଯାଇଛି। Question 42, at which place is the acidic smoke destroying the beautiful old buildings of Krakow? ପିଲାମାନେ, ଆଟ୍ which place, କେଉଁ ଜାଗାରେ ଦି ଏସିଡ଼ିକ୍ ସ୍ମୋକ୍, ଯେଉଁଟା ଆମର ଅମ୍ଳୀୟ ଧୂଆଁ, ଅମ୍ଳୀୟ ଯେଉଁ ପାଉଁଶ ବଶତଃ ଯେଉଁ ଧୂଆଁ ଅଛି ପିଲାମାନେ, ତାହା ସୁନ୍ଦର କୋଠା ଗୁଡ଼ିକ, ସୁନ୍ଦର ସ୍ମୃତି ଗୁଡ଼ିକ ଧ୍ୱଂସ କରିଦେଉଛି? ପିଲାମାନେ, ଆନ୍ସର୍ ଲେଖିବ at Poland, ATPOLAND। ପିଲାମାନେ, ଆଟ୍ ପୋଲାଣ୍ଡ ତ ମାନେ ପୋଲାଣ୍ଡରେ। Question 43, what do most of the industries spew from their chimneys? ପିଲାମାନେ, what do most of the industries କହିଲେ ପିଲାମାନେ, ଅଧିକାଂଶ କଳକାରଖାନା ଗୁଡ଼ିକ ସ୍ପିଉ ଫ୍ରମ୍ there ଛାଡ଼ିଥାନ୍ତି, ଫ୍ରମ୍ there chimney. ପିଲାମାନେ, ତାଙ୍କର ଯେଉଁ ଧୂଆଁ ନଳୀ ଅଛି, ସେ ଧୂଆଁ ନଳୀରୁ କ'ଣ ଛାଡ଼ିଥାନ୍ତି? ପିଲାମାନେ, ଆନ୍ସର୍ ଲେଖିବ ଡେନ୍ସ ସ୍ମୋକ୍, ଅଧିକ ଘନତ୍ୱ ବିଶିଷ୍ଟ ପିଲାମାନେ ଧୂଆଁ ଛାଡ଼ିଥାନ୍ତି, ଯାହା ବାୟୁମଣ୍ଡଳରେ ଖୁବ୍ ଶୀଘ୍ର ମିଳାଇବା ପାଇଁ ଟାଇମ୍ ଲାଗିଥାଏ। ପିଲା, ଆନ୍ସର୍ କ'ଣ ଲେଖିବ? Dense smoke, DENSE SMOKE. Question 44 ପିଲାମାନେ, in which country has the brown trout vanished from the lakes? ପିଲାମାନେ, ଇନ୍ which country, କେଉଁ ଦେଶରେ, ହାଜ୍ the brown trout, ପିଲାମାନେ, ବ୍ରାଉନ୍ ଟ୍ରାଉଟ୍ ଆମର ନାମକ ଗୋଟିଏ ଯେଉଁ ଜନ୍ତୁ ଅଛି ବା ଜୀବ ଅଛି, ତା ପିଲାମାନେ ଭାନିସ୍, ଧ୍ୱଂସ ପାଇଯାଉଛି, ଫ୍ରମ୍ the lakes, କେଉଁ ସମୁଦ୍ର? ପିଲାମାନେ, ଆନ୍ସର୍ ଲେଖିବ ନରୱେ। ନରୱେ ସମୁଦ୍ର ପିଲାମାନେ ଧ୍ୱଂସ ପାଇଯାଉଛି। Question 45, what does acid rain contain? ପିଲାମାନେ, ଏସିଡ୍ ରେନ୍ କ'ଣ ଧାରଣ କରିଥାଏ ବା ଏସିଡ୍ ରେନ୍ ପିଲାମାନେ କ'ଣ ମିଶିକି ଆସିଥାଏ? ଆନ୍ସର୍ ଲେଖିବ oxides of sulphur and nitrogen. କ'ଣ ଲେଖିବ answer? Oxides of sulphur and nitrogen. ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 46। 25 ପିଲାମାନେ, ମୁଁ କ'ଣ ପଚାରୁଛି? What is the chemical used for cooling in the refrigerator? ପିଲାମାନେ, what is the chemical, କ'ଣ ସେ ରାସାୟନିକ ପଦାର୍ଥ ବା ରାସାୟନିକ ଆମର ଯେଉଁ କେମିକାଲ ଅଛି ପିଲାମାନେ, ତାହା ବ୍ୟବହାର କରାଯାଏ ୟୁଜ୍ଡ ଫର୍ କୁଲିଂ, ଥଣ୍ଡା ରଖିବା ପାଇଁ, ଇନ୍ the refrigerator. ପିଲାମାନେ, ରେଫ୍ରିଜରେଟର ଥଣ୍ଡା ରଖିବା ପାଇଁ କ'ଣ ସେ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ? ଆନ୍ସର୍ ଲେଖିବ କ୍ଲୋରୋଫ୍ଲୋରୋକାର୍ବନ। ପିଲାମାନେ, ମନେ ରହିଲା ତ? ଗୋଟେ ଲଙ୍ଗ ୱାର୍ଡ଼ ତ ପୁଣି ଆଉଥରେ କହିଦେଉଛି, chlorofluorocarbon. Question 47, in which country have the acids produced in Britain and France cause damage? ପିଲାମାନେ, in which country have the acids produced, କେଉଁ ଆମର ଯେଉଁଟା କହନ୍ତି ଇନ୍ which country, କେଉଁ ଦେଶରୁ ଆସିଥିବା ଏସିଡ୍ ବା ଅମ୍ଳୀୟ ପିଲାମାନେ ପ୍ରଡ୍ୟୁସ୍ଡ ଇନ୍ ବ୍ରିଟେନ୍, ଯାହା ବ୍ରିଟେନ୍ ଆଣ୍ଡ ଫ୍ରାନ୍ସକୁ କ'ଣ କରୁଛି, କଜ୍ ଡ୍ୟାମେଜ୍, ଯାହା କ୍ଷତି କରୁଛି ବା ପ୍ରଭାବ ପକାଉଛି? ପିଲାମାନେ, ଆନ୍ସର୍ ଲେଖିବ ଇନ୍ ସ୍ୱିଡେନ୍। ସ୍ୱିଡେନ୍ରୁ ପିଲାମାନେ ଯେଉଁ ଆମର ଏସିଡ୍ ଅମ୍ଳ ଆସୁଛି ପିଲାମାନେ, ତାହା କ'ଣ ହେଉଛି ନା ବ୍ରିଟେନ୍ ଏବଂ ଫ୍ରାନ୍ସରେ ପିଲାମାନେ କ୍ଷତି କରୁଛି ବା ପ୍ରଭାବ ପକାଉଛି। Question 48, we respire the polluted air containing obnoxious gases. What does the underline word mean? ପିଲାମାନେ, ଆବନକ୍ସିୟସ୍ ଯେଉଁ ଅଣ୍ଡରଲାଇନ୍ ଅଛି, ଏ ଯେଉଁ ଫ୍ରେଜ୍ ଲେଖା ଅଛି, ତାର ଅର୍ଥ କ'ଣ? ପିଲାମାନେ, ଆବନକ୍ସିୟସ୍ ଅର୍ଥ ଆମେ କହିପାରିବା କ୍ଷତିକାରକ। କିନ୍ତୁ ପିଲାମାନେ, ଯଦି ତୁମର ବୁକ୍ ଅନୁଯାୟୀ ଆନ୍ସର୍ ଲେଖିବ ତୁମେ ହାର୍ମଫୁଲ୍ ଅର୍ ଅନପ୍ଲେଜାଣ୍ଟ, ଯାହା କ୍ଷତିକାରକ ମାନଙ୍କୁ ଯାହା ଆମର ବିପଦପୂର୍ଣ୍ଣ, ଅର୍ ଅନପ୍ଲେଜାଣ୍ଟ, ଯାହା ଅସୁଖକର। Question 49, increase in the number of which gases has alarmed the scientists? Increase in the number of ପିଲାମାନେ କେଉଁ ଗ୍ୟାସ୍ ବଢ଼ୁଛି, ଅଫ୍ which gases, କେଉଁ ଗ୍ୟାସ୍ ବଢ଼ୁଅଛି ବାୟୁମଣ୍ଡଳରେ, ହାଜ୍ ଆଲାରାମଡ୍ ଦ ସାଇଣ୍ଟିଷ୍ଟ, ଯାହା ବୈଜ୍ଞାନିକମାନେ ମତ ଦେଇଛନ୍ତି? ପିଲାମାନେ, ଆନ୍ସର୍ ଲେଖିବ carbon dioxide, methane, nitrous oxide। ତିନିଟା କ'ଣ ଲେଖିବା ଆଉଥରେ ମନେ ରଖ, carbon dioxide, methane and nitrous oxide. Question number 50, in which country have 4,000 lakes been so severely affected by acid rain that no fish has survived? ପିଲାମାନେ, ଇନ୍ which country, କେଉଁ ଦେଶରେ, have 4,000 lakes, 4000 ଅଧିକ ହ୍ରଦ, ବିନ୍ ସୋ ସେଭେରାଲି ଆଫେକ୍ଟେଡ୍, ଯାହା କିଛି ମାତ୍ରାରେ କ'ଣ ହେଇଛନ୍ତି, ଆଫେକ୍ଟେଡ୍ ହେଇଛନ୍ତି ବା ପ୍ରଭାବିତ ହେଇଛନ୍ତି, by acid rain, acid rain ଦ୍ୱାରା, that no fish has survived, ଯେଉଁଠି ପିଲାମାନେ ଆଉ କୌଣସି ପ୍ରକାର ମାଛ ବଞ୍ଚି ନାହାନ୍ତି? ଆନ୍ସର୍ ଲେଖିବ ପିଲାମାନେ in Sweden, in SWEDN, Sweden.
ପିଲାମାନେ, ସ୍ୱିଡେନ ଦେଶରେ କିଛି ଏମିତି ହେଇଛି ଯେଉଁ କାରଣ ସକାଶେ ପିଲାମାନେ କ'ଣ ହେଇଛି ନା 4000 ସମୁଦ୍ର ଯେଉଁ ଲେକ୍ ଅଛି, ହ୍ରଦ ଅଛି, ତାହା ପିଲାମାନେ ଆଉ ମାଛ କୌଣସି ପ୍ରକାର ସର୍ଭାଇଭ୍ କରିପାରୁନାହାନ୍ତି ବା ବଞ୍ଚି ପାରୁନାହାନ୍ତି ବା ଚଳପ୍ରଚଳ କରିପାରୁନାହାନ୍ତି। ପିଲାମାନେ, question 51, what does inhalation of polluted air lead to? ପିଲାମାନେ, ବାୟୁ ପ୍ରଦୂଷଣ ଦ୍ୱାରା ଆମର ଯେଉଁ ଇନହେଲେସନ୍ କହିଲେ ପିଲାମାନେ ଯେଉଁ କ୍ରିୟା ଆମର ଯେଉଁଟା ନିଶ୍ୱାସ ନେବା ଏବଂ ଛାଡ଼ିବା ଏ ପ୍ରକ୍ରିୟା ପିଲାମାନେ ଆମର କେଉଁ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଉଛି? ପିଲାମାନେ ଲେଖିବା ଆନ୍ସର୍ ରେସ୍ପିରେଟରୀ ଡିସଅର୍ଡ଼ର, ଶ୍ୱାସକ୍ରିୟା ଯେଉଁ ଜନିତ ରେସ୍ପିରେଟରୀ ପିଲାମାନେ କ'ଣ ଶ୍ୱାସକ୍ରିୟା ଜନିତ ଆମର ଯେଉଁଟା ପ୍ରୋବ୍ଲେମ୍ ହେଉଛି, ସେଟା ଅସୁବିଧା ଦେଖାଦେଉଛି। Question 52, who is a person who studies the process in the earth's atmosphere that causes particular weather condition in order to predict the weather? ପିଲାମାନେ, who is person, ଯେ ମଣିଷ କିଏ ସେ ବା ସେ ବ୍ୟକ୍ତି କିଏ, who studies the process in the earth, ଯିଏ ପଢ଼ିଛନ୍ତି ଜାଣିଛନ୍ତି, ଏର୍ଥସ୍ ଆଟମୋସ୍ଫିୟର, ବାୟୁମଣ୍ଡଳ ବିଷୟରେ, that causes particular weather condition, ଯାହା ପର୍ଟିକୁଲାର କହିଲେ ପିଲାମାନେ ନିର୍ଦ୍ଦିଷ୍ଟ ଜଳବାୟୁରେ, in order to predict the weather। ପିଲାମାନେ ଆନ୍ସର୍ ଲେଖିବ, ତାଙ୍କୁ କ'ଣ କୁହାଯାଏ ଯେ ପଢ଼ିଛନ୍ତି ଆମର ଜଳବାୟୁ ଉପରେ? ପିଲାମାନେ ଆନ୍ସର୍ ଲେଖିବ a meteorologist, meteorologist, a meteorologist. Question number 53, what is the major source of contamination of the human body? ପିଲାମାନେ, what is the major, କ'ଣ ମୁଖ୍ୟତଃ ସୋର୍ସ ଯାହା ଅଛି, ଅଫ୍ କଣ୍ଟାମିନେସନ୍, ପ୍ରଦୂଷକ, ଅଫ୍ the human body. ପିଲାମାନେ, ମଣିଷ ଶରୀରରେ କ'ଣ ସେ ପଦାର୍ଥ ଅଛି ଯାହା ଅଧିକ ମାତ୍ରାରେ ମାନେ ପ୍ରଦୂଷିତ? ପିଲାମାନେ ଆନ୍ସର୍ ଲେଖିବ ପଲ୍ୟୁଟେଡ୍ ଏୟାର, ପ୍ରଦୂଷକ ବାୟୁ। Question 54, what were the periods of high levels of air pollution linked to in the United States and Europe? What are the periods of high level, ପିଲାମାନେ ହାଇ ଲେଭେଲର ଅବଧି, ଅଫ୍ ଏୟାର ପଲ୍ୟୁସନ୍, ବାୟୁ ପ୍ରଦୂଷଣର, ଲିଙ୍କଡ ସଂଯୋଗ ରହିଛି, to in the United States, United States ସହିତ, ଆଣ୍ଡ ୟୁରୋପ। ପିଲାମାନେ ଆନ୍ସର୍ କ'ଣ ଲେଖିବ? An increased number of deaths, ଯାହା କୌଣସି ପିଲାମାନେ ମୃତ୍ୟୁ ସଂଖ୍ୟା ବଢ଼ାଉଛି, an increased number of deaths. Question 55, what is the major source of contamination of the human body? ପିଲାମାନେ, what is the major source, ମୁଖ୍ୟତଃ କହିବାକୁ ଗଲେ ମୁଖ୍ୟ source contamination of the body, ଆମ ଶରୀରର କ'ଣ? ପିଲାମାନେ ଆନ୍ସର୍ ଲେଖିବା ରେସ୍ପିରେସନ୍, ପିଲାମାନେ ଶ୍ୱାସକ୍ରିୟା। ଆମ ଶ୍ୱାସକ୍ରିୟା ହିଁ ତ ପିଲାମାନେ ଆମର ଜୀବନ ଜୀବିକାର ପ୍ରଥମ ମାନେ ଅଙ୍ଗ, ପ୍ରଥମ ସମ୍ବଳ। Question number 56, some of which industries release toxic fumes into the air along with smoke? Some of which industries, ପିଲାମାନେ କେଉଁ ଶିଳ୍ପ କାରଖାନା ଗୁଡ଼ିକ ରିଲିଜ୍ ଛାଡ଼ୁଛନ୍ତି ଟକ୍ସିକ୍ ଫ୍ୟୁମ୍, ବିଷାକ୍ତ ଧୂଆଁ, ଇଣ୍ଟୁ the air, ବାୟୁମଣ୍ଡଳକୁ, ଏଲଙ୍ଗ ୱିଥ୍ ସ୍ମୋକ୍, ଧୂଆଁ ସହିତ। ପିଲାମାନେ ଆମର ଯେଉଁଟା ଏଲଙ୍ଗ ୱିଥ୍ ସ୍ମୋକ୍ ଆମର ଯେଉଁଟା କହନ୍ତି ମାନେ ପ୍ରଦୂଷକ ଧୂଆଁ ସହିତ। ଆନ୍ସର୍ ଲେଖିବ ପିଲାମାନେ କେମିକାଲ ଇଣ୍ଡଷ୍ଟ୍ରିଜ୍, ଯେଉଁ ରାସାୟନିକ କଳକାରଖାନା ଗୁଡ଼ିକ ଅଛି ପିଲାମାନେ, ସେମାନେ ଅଧିକ ମାତ୍ରାରେ ବିଷାକ୍ତ ଧୂଆଁ ବାୟୁମଣ୍ଡଳକୁ ଛାଡ଼ୁଛନ୍ତି। Question 57, how many tons of pollutants air released into the atmosphere by the automobiles in Greater Calcutta every day? How many tons, କେତେ ପାଖାପାଖି ଟନ୍ ପିଲାମାନେ, ଅଫ୍ ପଲ୍ୟୁଟାଣ୍ଟ ଏୟାର୍ସ, ପ୍ରଦୂଷକ ବାୟୁ, ରିଲିଜ୍ଡ ଯାଉଛି, ଇଣ୍ଟୁ ଦ ଆଟମୋସ୍ଫିୟର, ବାୟୁମଣ୍ଡଳକୁ, ବାଇ ଦ ଅଟୋମୋବାଇଲ୍ସ, ପିଲାମାନେ ଅଟୋମୋବାଇଲ୍ସ ମାଧ୍ୟମରେ, in Greater Kolkata every day, କାଲକାଟାରେ ପ୍ରତିଦିନ। ପିଲାମାନେ କାଲକାଟାରେ ପ୍ରତିଦିନ ଅଟୋମୋବାଇଲ୍ ଜରିଆରେ କେତେ ଟନ୍ ପ୍ରଦୂଷକ ବାୟୁ ବାୟୁମଣ୍ଡଳକୁ ଯାଉଛି? ଆନ୍ସର୍ ଲେଖିବ 1500 ବା 1500 ଟନ୍। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 58 ଆଲୋଚନା କରିବା। Question number 58, what things of an expanding technological society are causing the poisoning of our air? What things of an expanding technological, ପିଲାମାନେ ଆମ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ କ'ଣ ଏକ୍ସପାଣ୍ଡ କରିଯାଉଛି, ମାନେ ଆମର ପ୍ରଶସ୍ତ ହୋଇଯାଉଛି, ସୋସାଇଟି ଆର୍ କଜିଂ, ଯାହାର କାରଣରୁ ଆମ ସମାଜ, ଆର୍ କଜିଂ କାରଣ ହେଉଛି, ଦି ପଏଜନିଂ, ବିଷାକ୍ତ, ଅଫ୍ ଆୱାର ଏୟାର, ବାୟୁମଣ୍ଡଳ ଧୂଆଁର। ପିଲାମାନେ କ'ଣ ସେ କାରଣ ଆମ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଯାହା ଆଗକୁ ବଢ଼ୁଛେ କିନ୍ତୁ ଆମର ଯେଉଁ ଏୟାର ଅଛି, ବାୟୁମଣ୍ଡଳ ଅଛି ପିଲାମାନେ, ତାହା ଅଧିକରୁ ଅଧିକ ବିଷାକ୍ତ ହୋଇଯାଉଛି? ଆନ୍ସର୍ ଲେଖିବ ବାଇ ପ୍ରଡ଼କ୍ଟସ୍, ଯେତେବେଳେ ଆମେ କୌଣସି ପ୍ରଡ଼କ୍ଟ ଉତ୍ପାଦନ କରୁଛେ ପିଲାମାନେ, ତା ଦ୍ୱାରା ଆମର ବାୟୁମଣ୍ଡଳ ଯେଉଁ ଧୂଆଁ ଆସୁଛି, ଯାହା ପ୍ରଡକ୍ସନ୍ ଯେଉଁ ପିଲାମାନେ ଆମେ ଯେଉଁ ଧୂଆଁ ବାୟୁମଣ୍ଡଳ ଛାଡ଼ୁଛେ, ତାହା କ'ଣ ହେଉଛି ବେଶୀ ଆମ ପାଇଁ କ୍ଷତିଗ୍ରସ୍ତ ହେଇଯାଉଛି। Question 59, what do the highly industrialized countries of the world have to prevent and control air pollution? What do the highly industrialized, ପିଲାମାନେ କ'ଣ କରୁଛନ୍ତି ଯେଉଁଟା ହାଇଲି ତ ପିଲାମାନେ କହିଲେ ଉଚ୍ଚତର ଯେଉଁ ଆମର ଶିଳ୍ପଜନିତ ଦେଶ ଗୁଡ଼ିକ ଅଛନ୍ତି, କଣ୍ଟ୍ରିଜ୍ ଅଫ୍ the world, ବିଶ୍ୱରେ, have two prevent, ଯାହା ତାକୁ ବଞ୍ଚାଇବା ପାଇଁ, ତାଠୁ ବଞ୍ଚିବା ପାଇଁ ବା ବିରତ ରହିବା ପାଇଁ, ଆଣ୍ଡ କଣ୍ଟ୍ରୋଲ ଏୟାର ପଲ୍ୟୁସନ୍, ଏବଂ ବାୟୁ ପ୍ରଦୂଷଣ ରୋକିବା ପାଇଁ। ପିଲାମାନେ ଯଦି ଆମେ କହିବା ଆମର ଯେଉଁ ବଡ଼ ବଡ଼ ଦେଶ ଗୁଡ଼ିକ ଅଛନ୍ତି ଯେଉଁଠି ଶିଳ୍ପ କାରଖାନା ଅଧିକ ଅଛି ପିଲାମାନେ, ସେମାନେ ବାୟୁ ପ୍ରଦୂଷଣ ରୋକିବା ପାଇଁ ବା ବାୟୁ ପ୍ରଦୂଷଣକୁ ବଞ୍ଚିବା ପାଇଁ, ବିରତ ରହିବା ପାଇଁ କ'ଣ କରୁଛନ୍ତି? ପିଲାମାନେ ଆନ୍ସର୍ ଲେଖିବ ଲିଗାଲାଇଜେସନ୍। ତା ଅର୍ଥ କ'ଣ ପିଲାମାନେ? ସେ କିଛି ଏମିତି ନିୟମ କରିଛନ୍ତି, ଲେଜିସ୍ଲେସନ୍ ପିଲାମାନେ କ'ଣ କିଛି ଏମିତି ନିୟମ କରିଛନ୍ତି, ଆନ୍ସର୍ ଲେଖିବ, ଯାହାଦ୍ୱାରା ପିଲାମାନେ କ'ଣ ହେଉଛି ନା ବାୟୁମଣ୍ଡଳକୁ କିଛି ମାତ୍ରା ରୋକାଯାଇପାରୁଛି ବା ସେମାନେ କିଛି ନୀତି ନିୟମ ଭିତରେ ସେମାନେ ତାଙ୍କର ନିୟମାବଳୀ ସଦୃଶ ଗଢ଼ିଛନ୍ତି। Question 60, what have reduced air pollution from car exhaust? ପିଲାମାନେ କାର୍ରୁ ବାହାରୁଥିବା ଧୂଆଁ ଗୁଡ଼ିକୁ କମାଇବା ପାଇଁ କ'ଣ ଗୋଟେ ନୂଆ ନିୟମ କରାଯାଇଛି ପିଲାମାନେ? ତାହା ହେଉଛି ଲେଖିବ। ମୁଁ ଆଉ ଟିକେ ପୂର୍ବରୁ ପିଲାମାନେ ଆଲୋଚନା କରିଥିଲି, new devices such as the catalytic converter। ପିଲାମାନେ, ନ୍ୟୁ ଡିଭାଇସ୍ ଗୋଟେ ନୂଆ ଯନ୍ତ୍ର ଯାହାଦ୍ୱାରା such as the catalytic converter। ପିଲାମାନେ କହିଲେ ଆମର ଯେଉଁ କାଟାଲାଇଟିକ୍ ଥାଏ ପିଲାମାନେ, ଗୋଟେ ଏକ ପ୍ରକାର ମାନେ ମଡ଼ର୍ଣ୍ଣ ଯନ୍ତ୍ର କାଟାଲାଇଟିକ୍ କନଭର୍ଟର। ପିଲାମାନେ, ଯଦି ବି ଏପର୍ଯ୍ୟନ୍ତ କେହି ଚାହୁଁଛ ଯେ ସାର୍ କାହିଁ ନୋଟିଫିକେସନ୍ ଆସୁନି କି ସବସ୍କ୍ରିପସନ୍, ପିଲାମାନେ ଏ ଟାଇପ୍ର ମନୋବୃତ୍ତି ରହୁଛି, ତ ପୁଣି ସାର୍ ଗୋଟେ ରିକ୍ୱେଷ୍ଟ ସାର୍ ତରଫରୁ ପିଲାମାନେ ମୁଁ କରିଦେଉଛି ଯେ ତୁମମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିନିଅ। ତୁମମାନଙ୍କୁ ପିଲାମାନେ ଯାହା ବି କ୍ଲାସ୍ ଏଠି ହେଉଛି, ସେ ବେନିଫିଟ୍ ତୁମମାନଙ୍କୁ ମିଳିଯିବ। ଧନ୍ୟବାଦ। ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା। Question number 61, what does the polluted air we respire contain? ପିଲାମାନେ, what does କି ପ୍ରକାର, ପଲ୍ୟୁଟେଡ୍ ଏୟାର କହିଲେ ପିଲାମାନେ ପ୍ରଦୂଷକ ବାୟୁ, we ରେସ୍ପାୟାର ଆମେ କ'ଣ କରୁଛେ? ଗ୍ରହଣ କରୁଛେ, କଣ୍ଟେନ୍ ଯାହା ଧାରଣ କରୁଛେ। ପିଲାମାନେ, ଆନ୍ସର୍ ଲେଖିବ obnoxious gases, ash and dust particles। କ'ଣ ଲେଖିବ ଆନ୍ସର୍ ପିଲାମାନେ? Obnoxious gases, ash and dust particles. Question number 62, which has lowered pollution in many cities? ପିଲାମାନେ, ଅଧିକ ସହର ଗୁଡ଼ିକରେ କିପରି ଭାବରେ ଆସ୍ତେ ଆସ୍ତେ କ'ଣ ହେଉଛି ନା ପଲ୍ୟୁସନ୍ ବାୟୁ କମି କମି ଯାଉଛି ପିଲାମାନେ। ଇନ୍ ମେନି ସିଟିଜ୍, ସହର ଗୁଡ଼ିକରେ ହେଉଛି ଲୋୟର୍ଡ, ତଳକୁ ଯାଉଛି ପିଲାମାନେ। କେମିତି ନା ବର୍ଣ୍ଣିଂ ଲୋ ସଲଫର, ସଲଫର ପିଲାମାନେ କମ୍ ମାତ୍ରା ଜଳାଯାଉଛି, କୋଇଲା ଜଳାଯାଉଛି, ଆଣ୍ଡ ଅଏଲ୍ ଇନ୍ ଫ୍ୟାକ୍ଟ୍ରିଜ୍, ଯାହା ଫ୍ୟାକ୍ଟ୍ରି ଜଳାଯାଏ, oil and power plants। Answer କ'ଣ ଲେଖିବ? Burning low sulphur, coal and oil in factories and power plants. Question 63, what has the acid rain which originated in the USA caused in Canada? ପିଲାମାନେ, କ'ଣ ଲେଖିବ ଆନ୍ସର୍? ଦେଖ, what has the acid rain, କ'ଣ ସେ ପିଲାମାନେ ବର୍ଷା, ଆମର ଯେଉଁ ଅମ୍ଳ ବର୍ଷା, which ଅରିଜିନେଟେଡ୍ ଯାହା ସୃଷ୍ଟି ହେଉଛି, ଇନ୍ the USA, ପିଲାମାନେ USA କହିଲେ full form United State of America, caused in Canada, ଯାହାର ପ୍ରଭାବ କାନାଡ଼ାରେ ପଡ଼ୁଛି। ପିଲାମାନେ, ଆନ୍ସର୍ ଲେଖିବ the death of lakes in eastern Canada। କାନାଡ଼ାରେ କ'ଣ ହେଉଛି ପିଲାମାନେ? ଡେଥ୍ ଅଫ୍ ଲେକ୍ସ ଆମର କ'ଣ ହେଉଛି ନା ହ୍ରଦ ଗୁଡ଼ିକ ପିଲାମାନେ ଆସ୍ତେ ଆସ୍ତେ କ'ଣ ହେଉଛି ନା ମାନେ ଯେଉଁଟା କହନ୍ତି ଲୀନ ହୋଇଯାଉଛନ୍ତି ବା ସମାପ୍ତ ହୋଇଯାଉଛନ୍ତି। କେଉଁ ସକାଶେ ପିଲାମାନେ? In eastern Canada. Eastern Canada ପିଲାମାନେ କେତେଟା ହ୍ରଦ ଅଛନ୍ତି ଯାହା କ'ଣ ଆସ୍ତେ ଆସ୍ତେ ନଷ୍ଟ ହୋଇଯାଉଛି ବା ଆମେ ଯଦି କହିବା ତା ଆସ୍ତେ ଆସ୍ତେ କ'ଣ ହେଉଛନ୍ତି ନା ବିପଦ ଆଡ଼କୁ ଗତି କରି ଯାଉଛନ୍ତି। ପିଲାମାନେ, ଆନ୍ସର୍ ଲେଖିବ the death of lakes in eastern Canada। ପିଲାମାନେ, ଆଉ ଗୋଟେ ରିକ୍ୱେଷ୍ଟ, ଯଦି ବି ଏପର୍ଯ୍ୟନ୍ତ କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ଚାହୁଁଛ ତୁମ ପାଖକୁ ନୋଟିଫିକେସନ୍ ପହଞ୍ଚୁ, ତୁମର ବେନିଫିଟ୍ ପାଇଁ କ୍ଲାସ୍ ହେଉଛି, ତ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି ପିଲାମାନେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଦ୍ୱାରା ସବୁ କ୍ଲାସ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।